ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 7 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ରାଜ୍ୟରେ ଦିନର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଦିନର ସର୍ବୋଚ୍ଚ ତାପମାତ୍ରା ପାରଳାଖେମୁଣ୍ଡିରେ 38.2 ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ରାଉରକେଲାରେ ସର୍ବନିମ୍ନ ତାପମାତ୍ରା ରହିଛି 10.7 ଡିଗ୍ରୀ ସେଲସିୟସ୍। ରାଜ୍ୟରେ ଏବେ ପଶ୍ଚିମା ଝଡ଼ ସକ୍ରିୟ ଥିବାବେଳେ ଉପକୂଳ ଓଡ଼ିଶାରେ ଏକ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଏହାଦ୍ୱାରା ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବିତ ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ନୟାଗଡ଼, କଟକ, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ ପୁରୀର ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 2, କେନ୍ଦ୍ର ସରକାରୀ କର୍ମଚାରୀ ହୋଲି ପୂର୍ବରୁ ମୋଦି ସରକାରଙ୍କଠାରୁ ଏକ ବଡ଼ ଉପହାର ପାଇପାରନ୍ତି। କେନ୍ଦ୍ର ସରକାର କର୍ମଚାରୀ ମହଙ୍ଗା ଭତ୍ତା 4% ବୃଦ୍ଧି ହେବାର ସମ୍ଭାବନା ରହିଛି। ସରକାର ଉଭୟ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଖବର ରହିଛି। କେନ୍ଦ୍ର ସରକାର କର୍ମଚାରୀମାନେ ସେମାନଙ୍କ ପରବର୍ତ୍ତୀ ମହଙ୍ଗା ଭତ୍ତା ବୃଦ୍ଧିକୁ ଉତ୍ସାହର ସହିତ ଅପେକ୍ଷା କରିଥିବା ଦେଖାଦେଉଛି। ଜାନୁଆରୀ ଏବଂ ଜୁଲାଇରେ ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ହୋଲି ପୂର୍ବରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି କରାଯାଇପାରିବ। ତେବେ ଯଦି ଏହା ବୃଦ୍ଧି ହୁଏ, ତେବେ ସରକାର କର୍ମଚାରୀଙ୍କ ଦରମା 50% ବୃଦ୍ଧି ହେବାର ସମ୍ଭାବନା ରହିଛି। ଖବର ନମ୍ବର 3, ବଢ଼ିଲା ସୁନା ଦର, ଜାଣନ୍ତୁ ଆଜି କେତେ ରହିଛି ଦରଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି ମୂଲ୍ୟ 58,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,070 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ ବଢ଼ିଛି। 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,450 ଟଙ୍କା ଏବଂ 64,860 ଟଙ୍କା ରହିଛି। କିନ୍ତୁ ରାଜଧାନୀ ଦିଲ୍ଲୀରେ ପାଳନ ସୁନା ଦର କମିଯାଇଛି। 10 ଗ୍ରାମ ସୁନା ଯଥାକ୍ରମେ 59,660 ଟଙ୍କା ଏବଂ 65,000 ଟଙ୍କା ରହିଛି। ଖବର ନମ୍ବର 4, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୁଧବାର ରାଜଧାନୀ ଗୋଟପାଟଣାଠାରେ ପ୍ରଥମ ଆଦିବାସୀ ଭବନର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ପ୍ରାୟ 100 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଉଥିବା ଏହି ଭବନ ଆଦିବାସୀ କଳା ଓ ସଂସ୍କୃତି ବିକାଶର ବିଚାର ବିମର୍ଶ, ବୈଠକ, ସମ୍ମିଳନୀ ଏବଂ ପ୍ରଦର୍ଶନ ପାଇଁ ଏକ ବହୁମୁଖୀ କେନ୍ଦ୍ର ଭାବେ ପରିଣତ ହେବ। ରାଜ୍ୟର ଆଦିବାସୀ ଲୋକଙ୍କ ଉଦ୍ଦେଶ୍ୟରେ ସମ୍ପର୍କିତ ଏହି ଭବନ ନବୀନ ଓଡ଼ିଶା ସଶକ୍ତ ଓଡ଼ିଶା ପରିକଳ୍ପନାକୁ ସାକାର କରିବା ଦିଗରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି। ଖବର ନମ୍ବର 5, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମେ 1ରୁ ମିଳିବ ଚିକିତ୍ସା ସୁବିଧା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିଛନ୍ତି। ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ସମସ୍ତ ଗାଁ ଗହଳି ଲୋକେ ଏହି ସୁବିଧା ପାଇପାରିବେ। ଆଜିଠାରୁ ଏହି କାର୍ଡ ବଣ୍ଟନ ଆରମ୍ଭ ହୋଇଥିବା ବେଳେ ମେ 1ରୁ ହିତାଧିକାରୀମାନେ ଏହାର ସୁବିଧା ପାଇପାରିବେ। ଖବର ନମ୍ବର 6, ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ଶେଷ ତାରିଖ ନିକଟତର, ଖୁବ୍ ଶୀଘ୍ର ଉଠାନ୍ତୁ ଫାଇଦା। ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଧାର କାର୍ଡ ଦରକାର। ଏହି କାରଣରୁ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତମାନଙ୍କ ଆଧାର କାର୍ଡ ତିଆରି କରାଯାଉଛି। ଯେଉଁମାନଙ୍କ ଆଧାର କାର୍ଡ ନାହିଁ, ସେମାନଙ୍କ ଅନେକ ସ୍ଥାନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଧାର କାର୍ଡରେ ଭୁଲ ତଥ୍ୟ ଯୋଗୁଁ ଅନେକ ଲୋକଙ୍କୁ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ସେମାନଙ୍କୁ ଆଧାର କାର୍ଡରେ ସଂଶୋଧନ କରିବାକୁ ପଡ଼ିବ। ବର୍ତ୍ତମାନ ଯଦି ଆପଣଙ୍କ ଆଧାର କାର୍ଡରେ ଥିବା ନାମ, ଠିକଣା ଭୁଲ ରହିଛି, ତେବେ ଏହାକୁ ମାଗଣାରେ ଅପଡେଟ୍ କରିପାରିବେ। ଶେଷ ତାରିଖ ପୂର୍ବରୁ ଆପଣ ଅନଲାଇନରେ ନିଜର ଠିକଣା କିମ୍ବା ନାମ ଅପଡେଟ୍ କରିପାରିବେ। ଅଫଲାଇନ୍ ଅପଡେଟ୍ ପାଇଁ ଆପଣମାନଙ୍କୁ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ମାର୍ଚ୍ଚ 14 ପର୍ଯ୍ୟନ୍ତ ଆଧାର କାର୍ଡ ମାଗଣାରେ ଅପଡେଟ୍ ହୋଇପାରିବ। ଖବର ନମ୍ବର 7, କ୍ରେଡିଟ୍ କାର୍ଡ ୟୁଜରକୁ ଉପହାର ଦେଲା ଆରବିଆଇ। ଦେଶର କୋଟି କୋଟି କ୍ରେଡିଟ୍ କାର୍ଡ ରିଜର୍ଭ ବ୍ୟାଙ୍କ ଏକ ଉପହାର ଦେଇଛି। ବର୍ତ୍ତମାନ କ୍ରେଡିଟ୍ କାର୍ଡ ବ୍ୟବହାରୀମାନେ କାର୍ଡ କିଣିବା ସମୟରେ ନିଜର ପସନ୍ଦର କାର୍ଡ ନେଟୱାର୍କ ବାଛିବା ସକ୍ଷମ ହେବେ। ଏହା ପୂର୍ବରୁ ମଧ୍ୟ କେନ୍ଦ୍ରୀୟ କର୍ମଚାରୀ ବ୍ୟାଙ୍କ ସୂଚନା ଦେଇଥିଲା ଯେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଖବର ନମ୍ବର 8, କଂଗ୍ରେସ ସାଂସଦକୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ। ଲୋକସଭା ନିର୍ବାଚନକୁ ନେଇ ଚାଲିଥିବା ଉତ୍ତେଜନା ସମୟରେ ଭାରତର ନିର୍ବାଚନ ଆୟୋଗ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଏକ ପରାମର୍ଶଦାତା ଜାରି କରିଛନ୍ତି। ଏଥିରେ ଭବିଷ୍ୟତରେ ଅଧିକ ସତର୍କ ରହିବାକୁ ନିର୍ବାଚନ ଆୟୋଗ ସେମାନଙ୍କୁ ପରାମର୍ଶ ଦେଇଛି। ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଏବଂ ରାହୁଲ ଗାନ୍ଧୀଙ୍କ ଉତ୍ତର ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ବିବୃତ୍ତି ତଥା ମନ୍ତବ୍ୟ ସହ ଜଡ଼ିତ ମାମଲା ଉପରେ ବିଚାର କରିବା ପରେ ଆୟୋଗ ଏହି ଆଡଭାଇଜରୀ ଜାରି କରିଛନ୍ତି। ଖବର ନମ୍ବର 9, ତେଲ ଦରରେ ସାମାନ୍ୟ ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ଆଜିର ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 12 ପଇସା, ଡିଜେଲ ମୂଲ୍ୟ ରହିଛି 94 ଟଙ୍କା 71 ପଇସା। ଏପଟେ ଦେଶରେ ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦର ପରିବର୍ତ୍ତିତ ହୋଇଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 16 ପଇସା, ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 94 ପଇସା। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 30 ପଇସା ଏବଂ ଡିଜେଲ ଲିଟର ପିଛା 94 ଟଙ୍କା 33 ପଇସା ରହିଛି। ଖବର ନମ୍ବର 10, ଇସ୍ରୋ ପ୍ରସ୍ତୁତି କରୁଛି ନୂଆ ମୁନ୍ ମିଶନ। ଚନ୍ଦ୍ରଯାନ 3ରେ ଐତିହାସିକ ସଫଳତା ପରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ କିଛି ନୂଆ କରିବାକୁ ଯାଉଛି। ଚନ୍ଦ୍ରଯାନ 3 ପରେ ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତ ହେଉଛି ଇସ୍ରୋ। ଏଥର ଚନ୍ଦ୍ରଯାନ ପୃଷ୍ଠକୁ ଯାଇ ପୁଣି ଥରେ ପୃଥିବୀକୁ ଫେରିବ ବୋଲି ଦାବି ହୋଇଛି। କାରଣ ଚନ୍ଦ୍ରଯାନ 3 ଗୋଟିଏ ଷ୍ଟେଜ୍ରେ ଲଞ୍ଚ ହୋଇଥିବା ବେଳେ ଚନ୍ଦ୍ରଯାନ 4 ଦୁଇଟି ଷ୍ଟେଜ୍ରେ ଲଞ୍ଚ କରାଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ତାଜା 10ଟି ଖବର। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।